अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ।
ବାବା, ମୁଁ ଜାଣିଛି ତମେ ମୋତେ କିଛି ଗୋଟେ ପଚାରିବ ବୋଲି ଭାବୁଛ। ହେଲେ ବାବା, ତମେ ଏତେ ଲାଜ କରୁଛ କ'ଣ ପାଇଁ? ଯାହା ପଚାରିବାର ଅଛି ସଫା ସଫା ପଚାରୁନ କ'ଣ ପାଇଁ?
ମାରେ, ତୁ ତ ଜାଣିଛୁ ତୋ ଉପରେ ମୋର ବହୁତ ଭରସା, ବହୁତ ବିଶ୍ୱାସ। ତୋ କଥାରେ ମୁଁ କେବେ ବି ଅରାଜି ହୁଏନି, ଜାଣିଛୁ ନା ନାହିଁ?
ଜାଣିଛି ଯେ ବାବା, ହେଲେ ତମେ ଏମିତି ବୁଲେଇ ବଙ୍କେଇ କ'ଣ କହିବାକୁ ଚାହୁଁଛ? ସିଧା ସିଧା କହୁନ।
ସେଦିନ ଅମ୍ବିକା ବୋହୂମାଙ୍କ ସାଙ୍ଗରେ ଯାହା କଲୁ ସେ କ'ଣ ଠିକ୍? ବହୁତ କରି ସେ ତୋତେ ଅନୁରୋଧ କଲେ, ତଥାପି ତୁ ତାଙ୍କ ସାଙ୍ଗରେ ଫେରିଯିବାକୁ ରାଜି ହେଲୁନି କାହିଁକି ମା?
ବାବା, ତମେ ଏବେ କହିଲ ନା ତମର ମୋ ଉପରେ ପୁରା ବିଶ୍ୱାସ ଅଛି, ତମେ ମାନୁଛ ନା ମୁଁ ଯାହା ବି କରିବି କେବେ ଭୁଲ କରିବିନି? ତମର ସେ ବିଶ୍ୱାସ ସେମିତି ରଖିଥାଅ, ଜାଣିଥାଅ ଯେ ତମ ଝିଅ କେବେ ବି ଭୁଲ କରିବନି। ଅମ୍ବିକା, ବାବା, ତମର ମନେ ଅଛି ନା ସେ ଆମମାନଙ୍କ ସହିତ କେମିତି ବ୍ୟବହାର କରିଥିଲେ? ଘର ସାରା ଲୋକ ଆମେ କାନ୍ଦିଥିଲୁ। ତମେ କ'ଣ ସେ କଥା ସବୁ ଭୁଲିଗଲ? ମୋର ତ ତାଙ୍କୁ ଘର ଭିତରକୁ ଆଣିବା ଉଚିତ ନଥିଲା।
ଆଉ କ'ଣ ସେ ବାହାରେ ଛିଡ଼ା ହେବାକୁ ତୁ ଛାଡ଼ି ଦେଇଥାନ୍ତୁ? ଏମିତି କ'ଣ କଥା ଥିଲା, ସେ ରାଗିକି ଚାଲିଗଲେନି କ'ଣ ପାଇଁ?
ମୁଁ ବି କିଛି ବୁଝିପାରୁନି ବାବା, ସେ ହଠାତ୍ ଏମିତି ବଦଳିଗଲେ କେମିତି? ସିଏ ମୋତେ ଭୁଲ ବି ମାଗିଲେ। ଏ ଅସମ୍ଭବ ସମ୍ଭବ କେମିତି ହେଲା? ସେ ଯାହା ବି ହଉ, କିଛି ନା କିଛି ତ ନିଶ୍ଚୟ ହେଇଛି।
ମାରେ, ବେଶୀ କିଛି ଖରାପ ହବା ଆଗରୁ ତୁ ଟିକେ ଖବର ନେ। ହୁଁ।
ଅମ୍ବିକା ଯାହା କହିଲେ ସେସବୁ କ'ଣ ସତ? ମୁଁ ଯାହାଙ୍କୁ ମୟୂରୀ ଦିଦି ବୋଲି ଭାବୁଛି, ସିଏ କ'ଣ ସତରେ ମୟୂରୀ ଦିଦି ନୁହଁ? ହେଲେ କେମିତି?
ଜୟ। ଅଭି, ତାମାନେ ତମେ ଆଜି ଯାଇ ସେ ମାନିନୀକୁ ଭୁଲିନ। ବାହା ହେଇଗଲା ପରେ ବି କ'ଣ ଭଲ ପାଇବା ଏତେଟା ବଢ଼ିଯାଏ? Good morning.
Good morning.
ତମେ କ'ଣ କରୁଛ?
ନା, ସେମିତି କିଛି ଖାସ୍ ନୁହେଁ, ଏମିତି ଜଷ୍ଟ ବସିଥିଲି। ତମେ ବସ, ଆସ।
ଜୟ, ଇଏ କ'ଣ? ଗେଷ୍ଟମାନଙ୍କ ସହିତ ଯେମିତି କଥାବାର୍ତ୍ତା କରାଯାଏ, ତମେ ଠିକ୍ ମୋ ସହିତ ସେମିତି କଥାବାର୍ତ୍ତା କରୁଛ। ମୋ ଜାଗା ସେଇଠି ନୁହଁ, ମୋ ଜାଗା ଏଇଠି। ମୋ ଜାଗା ଯେତେବେଳେ ଏଇଠି, ମୁଁ ତ ତମ ପାଖରେ ବସିବି। ମୋର ତମ ପାଖରେ ବସିବାର ଅଛି। କ'ଣ ହେଲା ଜୟ?
କିଛି ନାହିଁ, ତମେ ଏମିତି ହଠାତ୍ ଆସି ପାଖରେ ବସିଗଲ, ସେଥିପାଇଁ ଜଷ୍ଟ।
ତାହେଲେ କ'ଣ ହେଲା? ଅନକମ୍ଫର୍ଟେବଲ ଫିଲ୍ ହେଉଛି ନା କ'ଣ? ଇଏ କ'ଣ ପାଇଁ ମୋ ପାଖରେ ଏମିତି ଆସିକି ବସିଛି ବୋଲି ଭାବୁଛ? ଜୟ, ମୁଁ ତମ ସ୍ତ୍ରୀ।
ମୟୂରୀ, ତମେ ଅଯଥାରେ ରିଆକ୍ଟ କରୁଛ, ସେମିତି କିଛି କଥା ନାହିଁ। ମୁଁ କ'ଣ କହିବା ପାଇଁ ଚାହୁଁଥିଲି ଯେ
ଛାଡ଼ ସେ କଥା, ତମେ ଆଗ କୁହ ତମେ କେମିତି ଅଛ?
Yes, I am okay.
No, you are not okay. ମୁଁ ମାର୍କ କରୁଛି କାଲିଠୁ ତମେ ବହୁତ ଅପସେଟ୍ ଅଛ। ହେଲେ କ'ଣ ପାଇଁ ମତେ କୁହ। ଶୁଣ, ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ଏଇଠି ଅଛି। ତମେ ନିଜେ କହିଥିଲ ନା, ଯୋଉଠି ଭଲ ପାଇବା ଥାଏ ସେଠି ସବୁ କଥା ପସିବଲ୍ ହୁଏ। ତ ଆମ ଦି ଜଣଙ୍କ ଭିତରେ ତ ବହୁତ ଭଲ ପାଇବା ଅଛି, ତାପରେ ବି ତମେ କ'ଣ ପାଇଁ ମନ ଦୁଃଖ କରିଛ?
ଭଲ ପାଇବା ତ ଅଛି, କିନ୍ତୁ
I am sure ତମେ ମୋତେ ବହୁତ କଥା ଲୁଚଉଛ। ସେପଟେ ମା ତାଙ୍କ ରୁମ୍ରେ ମନ ଦୁଃଖ କରି ବସିଛନ୍ତି, ଆଉ ଏପଟେ ତମେ ମନ ଦୁଃଖ କରି ବସିଛ।
ମାନି ନାହାନ୍ତି ବୋଲି ମା ଟିକେ ଅପସେଟ୍ ଅଛନ୍ତି।
ତାହେଲେ ତମେ ବି ମାନିନୀଙ୍କ ପାଇଁ ଅପସେଟ୍ ଅଛ ନା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ୟାର ସ୍ତ୍ରୀ ମୟୂରୀ ପରି ଡିଟୋ ଦେଖାଯାଉଛି, ତଥାପି ଅଭି ମୋ ସହିତ ଭଲ ଭାବରେ ମିଶୁନାହାନ୍ତି କାହିଁକି? ଏମିତି କ'ଣ ମୟୂରୀ ଭିତରେ ଥିଲା ଯାହାକି ମୋ ଭିତରେ ନାହିଁ?
ଆଉ ମାଆଙ୍କର ମନ ଦୁଃଖ ଅଛି ବୋଲି ମୋର ବି ମନ ଦୁଃଖ ଅଛି।
Don't worry ଜୟ, ମାଙ୍କ ସହିତ କଥା ହେବା ପାଇଁ ମୁଁ ଅଛି। ତାଙ୍କ ସହିତ ମୁଁ ସବୁ ଫିଲିଂ ମୋର ସେୟାର କରିବି। ତାପରେ ତମେ ଦେଖିବ, ସେ ଧୀରେ ଧୀରେ ମାନିନୀଙ୍କୁ ଭୁଲି ମୋ ସହିତ ମିଶିଯିବେ।
Don't mind Mayuri, କିନ୍ତୁ ମାନିନୀକୁ ଏତେ ସହଜରେ କେହି ଭୁଲି ପାରିବେନି। ମାନିନୀ ଜଣେ ଏମିତି ମଣିଷ ଯାହାକୁ ଆମ ଘରର କେହି ବି ଜଣେ ଭୁଲି ପାରିବେନି। ସେ ଯେତେବେଳେ ଘରେ ଥିଲେ, ସେ ସମସ୍ତଙ୍କର ବହୁତ ପ୍ରପର କେୟାର ନେଉଥିଲେ। ଆଉ ଆଜି ଯେତେବେଳେ ସେ ଘର ଛାଡ଼ି ଚାଲି ଯାଇଛନ୍ତି, ସେ ସମସ୍ତଙ୍କୁ ସେଇ ଜିନିଷ ଆକ୍ସେପ୍ଟ କରିବା ପାଇଁ ଟିକେ ସମୟ ଲାଗିବ।
ଏବେ ତ ମୁଁ ତମ ସହିତ ଅଛି ନା।
ମୟୂରୀ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମୋଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛ ନା? ଯେତେ ମୋଠୁ ଦୂରକୁ ଯିବା କଥା ଯାଅ, ଦିନେ କି 2 ଦିନ ତମେ ମୋଠୁ ଦୂରରେ ରହିବ, ହେଲେ ତାପରେ ମୋ ସହିତ ରହିବ ଠିକ୍ ଏଇ ଘରେ। ଯଦି ଏ ଅଳ୍ପ ଦିନ ଭିତରେ ମୁଁ କିଛି ଜିନିଷ ମୋ କଣ୍ଟ୍ରୋଲକୁ ଆଣିପାରିଲିଣି, ତାହେଲେ ତମକୁ ନିଜର କରିବା ମୋ ପାଇଁ କିଛି ବଡ଼ କଥା ନୁହଁ, କାରଣ ତମ ଡୋର ଏବେ ମୋ ହାତରେ। ମୁଁ ଯେମିତି ଚାହିଁବି ତମକୁ ଠିକ୍ ସେମିତି ନଚେଇବି। ସେଇଥିପାଇଁ ମୟୂରୀର ନାଁ ଆଉ ତାର ଏଇ ଅବିକଳ ରୂପ ହିଁ ଯଥେଷ୍ଟ।
ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ମାରେ, ଚାଲ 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 ଯିବା। ଆରେ ମା, କ'ଣ ଭାବୁଛୁ?
ହଁ, ନା, କିଛି ନାହିଁ।
ମାନିନୀ, ତତେ ତୋ ମନକୁ ବୁଝେଇ ମୋ ଜ୍ୱାଇଁଙ୍କ ପାଖକୁ ଫେରିବା ପାଇଁ ପଡ଼ିବ। ତମେ ଦି ଜଣ ଖୁସିରେ ରହିଲେ ଆମେ ଦି ପରିବାର ବି ଖୁସିରେ ରହିବୁ।
ଚାଲ ବାବା।
ମାନିନୀ ମା, ଶାଶୁଘରୁ କୋଉଦିନ ଆସିଲ? ବୁଝିଲୁ, ତୋ ମା ଆଜିକାଲି ଆମ ସାଙ୍ଗରେ ବେଶୀ କଥା ହଉନି।
ନା ଆଣ୍ଟି, ସେମିତି କିଛି ନୁହଁ। ମା ତ ସିଧିକୁ ନେଇକି ମାମୁଁ ଘରକୁ ଯାଇଛନ୍ତି।
ଓହୋ, ସେଇ କଥା କହୁନୁ। ଭାଇ, ତମେ କାହିଁକି ମନ ଦୁଃଖ କରି ଛିଡ଼ା ହେଇଛ? ଭାଇ, ଆମ ଅପାଙ୍କ ବି ନା କଣ ଏକୁଟିଆ ରହିପାରିବନି?
ଆରେ ନା ନା, ସେମିତି କିଛି ନୁହଁ। ଏମିତିରେ କବିତା ମୋତେ ଏକା ଛାଡ଼ି ଯିବା ପାଇଁ ଚାହୁଁନଥିଲେ, ମୁଁ କିନ୍ତୁ ତାଙ୍କୁ ଜୋର କରିକି ପଠେଇଛି।
ହେଇ ଦେଖ, ମୁଁ କଣ କହିବା ପାଇଁ ଆସିଥିଲି କହିବାକୁ ଭୁଲିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।